କାମ ଦେଲା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନତା। ଦ୍ୱିତୀୟ ଡୋଜ୍ ଟିକା ନ ନେଲେ ସରକାରୀ ଯୋଜନାରୁ ବଞ୍ଚିତ ହେବେ ବୋଲି ପ୍ରଶାସନ ଚେତାବନୀ ଦେବା ପରେ ଲୋକେ ଟିକା ନେବାକୁ ଆଗେଇ ଆସିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ସ୍ଥିତି ଦେଖାଦେଇଛି। କୁଚିଣ୍ଡା ତଥା ଆଖପାଖ ଅଞ୍ଚଳର ଅନେକ ଲୋକ ପ୍ରଥମ ଡୋଜ୍ ଟିକା ନେବାର 84 ଦିନ ପରେ ବି ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଆଗ୍ରହ ପ୍ରକାଶ କରିନଥିଲେ। ଫଳରେ ଗୋବିନ୍ଦପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏକ ନିଷ୍ପତ୍ତି ନେଇଥିଲେ, ଟିକା ନ ଦେଲେ ହିତାଧିକାରୀ ସରକାରୀ ସୁବିଧାରୁ ବଞ୍ଚିତ ହେବେ ବୋଲି ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଇଥିଲା। ତେବେ ଏହାପରେ ଲୋକେ ଟିକା ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଚିତ୍ର ବୟାନ କରୁଛି ଯେ ଲୋକେ ଟିକା ନେବା ପାଇଁ କେତେ ଆଗ୍ରହୀ ଅଛନ୍ତି।
ନଚେତ୍ ଆପଣମାନେ ସମସ୍ତ
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ତପନ ଦାସ। ତପନ, ଆମେ ଘଟଣା କାଲି ଦେଖାଇଥିଲୁ, ଯେଉଁଭଳି ଭାବେ ଆପଣ ସୂଚନା ମଧ୍ୟ ଆମକୁ ଦେଉଥିଲେ କେଉଁଭଳି ଭାବେ ଲୋକମାନେ ଟିକା ନେଉନାହାନ୍ତି ଏବଂ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଏନେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଗ୍ରହଣ କରିଥିଲେ, ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରିଥିଲେ, ଯେଉଁ ଲୋକମାନେ ଟିକା ନ ନେବେ ସେମାନେ ସରକାରୀ ସୁବିଧାରୁ ବଞ୍ଚିତ ହେବେ। ଏହାପରେ ଲୋକମାନଙ୍କ ମନରେ ଟିକାକୁ ନେଇ ଗୋଟେ ବଡ଼ ଆଗ୍ରହ ପ୍ରକାଶ ପାଇଛି। ତେବେ ତପନ, ଜାଣିବା ପାଇଁ ଚାହିଁବୁ, ପ୍ରକୃତରେ ଏଠି ଗୋଟେ ସଚେତନତାର ଅଭାବ ଥିଲା ନା ଲୋକମାନେ ମାନସିକ ସ୍ତରରେ ପ୍ରସ୍ତୁତ ଥିଲେ ଯେ ଆମେ ଟିକା ନେବୁନି ବୋଲି?
ଯେଉଁ ବ୍ୟକ୍ତି
ହଁ, ଦେଖନ୍ତୁ ରୀମା, ଯେତେବେଳେ କରୋନାରୁ ମୁକ୍ତି ପାଇଁ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଲୋକଙ୍କୁ ଅଧିକରୁ ଅଧିକ କିଭଳି ଟୀକାକରଣ କରିବେ ଆଉ ତା ଉପରେ ସେ ଗୁରୁତ୍ୱ ଦେଇଥିଲେ। ତେବେ ଯେତେବେଳେ କରୋନାର ମାତ୍ରା ଟିକେ ଟିକେ କମି କମି ଯାଉଛି, ସେଇ ସମୟରେ ଲୋକମାନେ କଣ କରୁଥିଲେ, ଆଉ ଟୀକା କେନ୍ଦ୍ରକୁ ଯାଉନଥିଲେ କିମ୍ବା ଟୀକା ନେଉନଥିଲେ। ତେବେ କେନ୍ଦ୍ର ଗୁଡିକ ପ୍ରାୟତଃ ଖାଲି ରହୁଥିଲା। ତେବେ କୁଚିଣ୍ଡା ଉପଖଣ୍ଡର ଗୋବିନ୍ଦପୁର ପଞ୍ଚାୟତର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ସେ ଏକ ଉପାୟ ଚିନ୍ତା କରିଥିଲେ। ଯେହେତୁ ଅନେକ ସଚେତନତା ଅଭାବ ରହିଥିଲା, ଲୋକମାନେ ଜାଣିପାରୁନଥିଲେ କିମ୍ବା ଧ୍ୟାନ ଦେଉନଥିଲେ, ତେଣୁ ସେ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକବାଜି ଯନ୍ତ୍ର ମାଧ୍ୟମରେ ଯାହା ବି ହଉ କାହିଁକି ନା କାହିଁକି ସେଟାକୁ ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ସେ ଗୋଟିଏ କଥା କହିଥିଲେ ଯେ ଯୋଉମାନେ ଟୀକା ଦ୍ୱିତୀୟ ଡୋଜ ନେଇନାହାନ୍ତି କିମ୍ବା ନେଉନାହାନ୍ତି କିମ୍ବା ଟୀକାକରଣ କେନ୍ଦ୍ରକୁ ଯାଉନାହାନ୍ତି, ସେମାନଙ୍କୁ ସରକାରୀ ସୁବିଧାରୁ ବଞ୍ଚିତ କରାହବ, ସେଇ କ୍ଷଣି ଲୋକଙ୍କର ମନରେ ସଚେତନ ଆସିଥିଲା କିମ୍ବା କୌଣସି ଭୟ ଆସିଥିଲା, ହୁଏତ ସେମାନେ ସଚେତନ ହେଇଥିଲେ। ସେଥିପାଇଁ ସେ ଟୀକା କେନ୍ଦ୍ରକୁ ସବୁ କରଣ କେନ୍ଦ୍ରକୁ ଯାଇଥିଲେ ଏବଂ ଟୀକା ନେଇଥିଲେ। ଯାହା ଆମେ ଦୃଶ୍ୟ ଦେଖିଛୁ, ରବିବାର ହଉ, ସୋମବାର ହଉ, ମଙ୍ଗଳବାର ହଉ, ଆଜି ପର୍ଯ୍ୟନ୍ତ ଲୋକମାନେ ଟୀକାକରଣ କେନ୍ଦ୍ରକୁ ଯାଉଛନ୍ତି। ଆଉ ଯେଉଁ ଟୀକାକରଣ କେନ୍ଦ୍ର ଗୁଡ଼ିକ ଖାଲି ପଡୁଥିଲା, କର୍ମଚାରୀମାନେ ଖାଲି ବସୁଥିଲେ, ବର୍ତ୍ତମାନ ସେଟା ଭରପୁର ଦେଖିବାକୁ ମିଳୁଛି। ଆଉ ଏଇଟା ଯୋଉ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କର ଏଇ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। ରୀମା।
ବହୁତ ଧନ୍ୟବାଦ ତପନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ସମ୍ବଲପୁରର କୁଚିଣ୍ଡାରେ ଯେଉଁଭଳି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଟିକା ନେବା ପାଇଁ ଲୋକଙ୍କ ମନରେ ଗୋଟିଏ ଆଗ୍ରହ ଦେଖାଦେଉନଥିଲା। କରୋନାର ପ୍ରଥମ ଡୋଜ୍ ଟିକା ନେବାର 84 ଦିନ ବିତି ଯାଇଥିଲେ ସୁଦ୍ଧା ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଲୋକମାନେ ଅମଙ୍ଗ ହେଉଥିଲେ ବା ଟିକା କେନ୍ଦ୍ରକୁ ଆସିବାକୁ ରାଜି ହେଉନଥିଲେ। ଏହାରି ଭିତରେ ଯିଏ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି, ସେ ଏକ ଉନ୍ନତମାନର ବା ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଥିଲେ, ଯାହାଫଳରେ ଲୋକମାନେ ଟିକା ନେବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଏବଂ ବର୍ତ୍ତମାନ ଟିକା କେନ୍ଦ୍ର ଆଗରେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି।
ଏତଦ୍ୱାରା ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ।